ପିଲାମାନେ, ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା। ପାଠର ନାଁ ହେଉଛି ପାହାଡର ଡାକ। ପାହାଡର ଡାକର ଲେଖକ ହେଉଛନ୍ତି ମଙ୍ଗୁଳୁ ଚରଣ ବିଶ୍ୱାଳ। ସଂକ୍ଷିପ୍ତ ପରିଚୟ ହେଉଛି ବିର୍ସା ମୁଣ୍ଡା, ବାପା ସୁଗନା ମୁଣ୍ଡା, ମା ହେଉଛନ୍ତି କରମୀ। ଜନ୍ମ ହୋଇଥିଲା 1875 ମସିହାରେ। ଗୁରୁବାର ଜନ୍ମ ବୋଲି ତା ନାଁ ରଖାଯାଇଥିଲା ବିର୍ସା। ବିର୍ସାଙ୍କ ଡାକରେ ସାରା ମୁଣ୍ଡା ଜାତି ଇଂରେଜ ବିରୋଧରେ ଚେଇଁ ଉଠୁଥିଲେ। ଶେଷରେ ମାଝିତା ମାରିଆ ନାମକ ଜଣେ ମୁଣ୍ଡା ଜାତିର ଲୋକ ଅର୍ଥ ଆଉ ଜମି ଲୋଭରେ ବିର୍ସାଙ୍କୁ ଧରେଇ ଦେଇଥିଲେ। ରାଞ୍ଚି ଜେଲରେ ବିର୍ସା ବନ୍ଦୀ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ ଜୁନ 9 ତାରିଖ 1900 ମସିହାରେ। ଅନେକ କହନ୍ତି ବିର୍ସାଙ୍କର ସହପାଠୀ ଥିବା ଜଣେ ଡାକ୍ତର ବିର୍ସାଙ୍କୁ ବିଷ ଇଞ୍ଜେକ୍ସନ୍ ଦେଇକି ମାରିଦେଇଥିଲେ ବୋଲି କହନ୍ତି, ଫଳରେ ବିର୍ସାଙ୍କର ମୃତ୍ୟୁ ହୋଇଥିଲା ବୋଲି। ଦେଖ, ପ୍ରଥମ ଦୃଶ୍ୟ, କୁଡ଼ିଆଟିଏ, ଆଗରେ ଅଗଣା। ବିର୍ସାଙ୍କର ମା କରମୀ ଚୁଲିରେ ଖୁଦ ଚାଉଳରେ ଯାଉ ବସେଇଥାଏ। ବିର୍ସା ବଇଁଶୀଟେ ଧରି ବଜାଉଥାଏ। ବିର୍ସା କହିଲା,
ମା, ବା କହୁଥିଲା ମୁଁ କୁଆଡ଼େ ବଡ଼ ହେଇଗଲିଣି।
ବିର୍ସା କହିଲା କ'ଣ? ମା, ବା କହୁଥିଲା ମୁଁ କୁଆଡ଼େ ବଡ଼ ହେଇଗଲିଣି। ମୁଁ ହେଉଛି କରମୀ ହେଲା। କରମୀ, 8 ବର୍ଷ ହୋଇଗଲେ ସବୁ ମୁଣ୍ଡା ପିଲା ବଡ଼ ହୋଇଯାଆନ୍ତି ରେ।
କେମିତି ଗୋ?
ବିର୍ସା କହିଲା, କେମିତି ଗୋ? କରମୀ କହିଲା କ'ଣ? ମୁଣ୍ଡା ପିଲା ଗୋରୁ ଜଗେ, ବଣରୁ ଫଳମୂଳ ଆଣେ, ମହୁଲ ଫୁଲ ଗୋଟାଏ, କୁଟୁମ୍ବ ପୋଷେ ଆଉ ସଂସାର ଚଳାଏ।
ସଂସାର ଚଳାଏ? ସଂସାରଟା କେମିତି ଗୋ?
କରମୀ କହିଲା ବିର୍ସାକୁ, ଦଦରା ପଣତ ପରିରେ ପୁଅ, ପାଖେ ସିଇଁଲେ ଆଉ ପାଖେ ଚିରିଯାଏ। କରମୀ ପତ୍ର ଠୋଲାରେ ଖୁଦ ଯାଉ ଆଣିଦେଲା।
ସବୁଦିନ ଏମିତି ଘାଟେ ଯାଉ ଦେଉଛୁ ମା, ଭଲ କରି ଲୁଣ ଟିକେ ବି ଦେଉନୁ।
କରମୀ କହିଲା କ'ଣ? ତୋର ବଡ଼ ଭାଇ ଚୁପଚାପ ଖାଇଦେ, ତୁ କିଆଁ ଏମିତି ହଉଛୁ ରେ?
ମା, କୋମତା ଭାଇ କହୁଥିଲା ସେ କୁଆଡ଼େ ବସ୍ତେ ଲୁଣ ଆଣିବ, ଜାଉରେ ମିଶାଇ ଖାଇବା। ସତରେ ମା ଆଣିବ?
କରମୀ କହିଲା, ସେ ଆଣୁ କି ନ ଆଣୁ, ତୁ ଆଣିବୁ ବୋଲି ବିର୍ସାକୁ କହିଲା।
ମୁଁ ବଣକୁ ଯାଉଛି ମା, ଘୁରି ଆସିବି।
କରମୀ କହିଲା, ବଣକୁ ଯିବୁ? ଏକେଲା ଯିବୁନି।
ମୋତେ ଏ ଜଙ୍ଗଲ ଭାରି ଭଲ ଲାଗେ ମା। ଗଛ ସବୁ ମେଘକୁ ଛୁଇଁବି ଛୁଇଁବି ବୋଲି ହୋଇଥାନ୍ତି।
କରମୀ କହିଲା, ଏଇ ବଣ ଜଙ୍ଗଲ ତ ଆମର ମାରେ, ମୁଣ୍ଡା ଜାତିର ମା, ହେଲେ ଦିକୁମାନେ ତାକୁ ଉଜାଡ଼ି କରି ଦେଲେଣି ବୋଲି।
ଦିକୁ କିଏ ଗୋ ମା?
କରମୀ କହିଲା, ଦିକୁ ଆମ ଭଳି ମଣିଷରେ, ମଣିଆ, ମହାଜନ, ରଜା, ଜମିଦାର, ସାହୁକାର, ଗୋରା ସାହେବ, ଏ ସଭିଏଁ ତ ଦିକୁ।
ବିର୍ସା, ଆମ ଗାଁରୁ ଏମାନେ କ'ଣ ଆମକୁ ତଡ଼ିଦେଲେ ମା?
କରମୀ କହିଲା, ଭଲିହା ତୁ ଗାଁ, ଗୋରାମାନେ ଛଡ଼େଇ ନେଲେ ଆମଠୁ ଆମ ଗାଁ ମାଟି। ତୁ ଜନ୍ମ ହୋଇ ନଥିଲୁ, ତୋ ବଡ଼ ଭାଇ କୋମାତା ତୋ ଭଳି ହୋଇଥାଏ। ତୋ ଭଉଣୀ ଦାସନୀ ଆଉ ଚମ୍ପା ବୁଟୁ ବୁଟୁ ଚାଲୁଥାନ୍ତି। ଆମେ ଏଇ ବାମ୍ବା ପଳାଇ ଆସିଲୁ। ଏଠି ତୋର ଜନ୍ମ, ଗୁରୁବାର ଜନ୍ମ ବୋଲି ତୋ ନାଁ ରଖାହୋଇଛି ବିର୍ସା।
ବିର୍ସା, ଆମ ଜନମ ମାଟିକୁ ଗୋରା ହାତରୁ ମୁଁ ମୁକୁଳାଇବି ମା।
କରମୀ କହିଲା, ତୁ କ'ଣ କହୁଛୁ? ସତରେ ତୁ ପାରିବୁ କିରେ ଧନ? ଖାଣ୍ଟି ସୁନାଠୁ ବି ଖାଣ୍ଟି ଆମର ମାଟିରେ। ଦ୍ୱିତୀୟ ଦୃଶ୍ୟ।
ବିର୍ସା, ଚାଇବାସାର ଏକ ମିଶନାରୀ ଅନୁଷ୍ଠାନ। ବିର୍ସା ପାଠ ପଢ଼ୁଥାଏ ସେଇଠି। ଅମୂଲ୍ୟ ଆବ୍ରାହମ ଏକ ଅନାଥ ପିଲା, ବିର୍ସାର ସହପାଠୀ। ବିର୍ସା, ଏ ଅନ୍ୟାୟ ମୁଁ ସହି ପାରିବିନି ଭାଇ।
ଅମୂଲ୍ୟ, ସବୁ କହିବାକୁ ହେବ।
ବିର୍ସା, ଆମେ କ'ଣ ମଣିଷ ନୋହୁଁ? ଆମ ବେକରେ ଜୁଆଳି ଦେଇ ଗୋରାମାନେ ହଳ କରିବେ? ଆମକୁ ବଳଦ ବୋଲି ଭାବିଲେ ନା କ'ଣ?
ଅମୂଲ୍ୟ, ସେମାନେ ତୁମକୁ ତଡ଼ିଦେବେ, ଆଉ ପଢ଼ି ପାରିବନି।
ବିର୍ସା, ଏମିତି ପଢ଼ିବାରୁ ନ ପଢ଼ିବାଟା ଭଲ।
ଅମୂଲ୍ୟ, କିନ୍ତୁ ଲେଖାପଢ଼ା ମଣିଷକୁ ବଡ଼ କରିଦିଏ।
ବିର୍ସା, ଯେଉଁଠି ମଣିଷ ମଣିଷକୁ ଏତେ ଛୋଟ ଭାବେ, ସେଇଠି ଲେଖାପଢ଼ାର କିଛି ମାନେ ଥାଏନା। ସେମାନେ ମୋତେ ତଡ଼ିବା ଆଗରୁ ମୁଁ ଆପେ ଆପେ ଚାଲିଯିବି ଭାଇ।
ଅମୂଲ୍ୟ କହିଲା, ବିର୍ସା, ସତରେ ତୁମେ ଚାଲିଯିବ?
ବିର୍ସା କହିଲା, ହଁ, ଚାଲିଯିବି। ପବିତ୍ର ଶିକ୍ଷାନୁଷ୍ଠାନରେ ଯେତେବେଳେ ଏପରି ଅତ୍ୟାଚାର ଚାଲିଛି, ମୋର କୋଟି କୋଟି ଦେଶଭାଇଙ୍କୁ ଏମାନେ କ'ଣ କରୁନଥିବେ କହିଲ?
ଅମୂଲ୍ୟ କହିଲା, ହେଲେ ଆମେ କ'ଣ ଏମାନଙ୍କ ସାଙ୍ଗରେ ଲଢ଼ିପାରିବା?
ବିର୍ସା କହିଲା, ନିଶ୍ଚୟ ପାରିବା। ଏ ଦେଶରେ କୋଟି କୋଟି ଲୋକ ମିଳିଯାଇ ଗୋଟିଏ ହୋଇଗଲେ ଏଇ ହାତ ଗଣତା କେଇଜଣ କରିବେ ନାହିଁ।
କରିବେ କ'ଣ?
ଆମ ଲୋକଙ୍କ ମନରେ ସାହସ ଦେବାକୁ ହେବ।
ଅମୂଲ୍ୟ କହିଲା, ତମେ ପାରିବ?
ବିର୍ସା କହିଲେ,
ନିଶ୍ଚୟ ପାରିବି ଭାଇ, ନିଶ୍ଚୟ ପାରିବି। ମୁଣ୍ଡା କ'ଣ ସବୁଦିନ କୁଦେ ଯାଉ ଖାଉଥିବ ଆଉ ସାହେବମାନେ କ'ଣ ମଉଜ କରୁଥିବେ?
ଅମୂଲ୍ୟ, ନିଜ ମାଟିରେ ନିଜର ଅଧିକାରକୁ ଗୋରାମାନେ ଅପରାଧ ବୋଲି ଭାବନ୍ତି ବିର୍ସା ଭାଇ।
ବିର୍ସା: ସାହେବ ଘୋଡ଼ା ଚଢ଼ିବ, ମୁଣ୍ଡା ଦାନା ଦେବ। ସାହେବ ଖାଇବ କ୍ଷୀର, ମୁଣ୍ଡା ଚରେଇବ ଗାଈ। ହଜାର ହଜାର ଦେଶବାସୀ ଯେତେବେଳେ ଦୁଃଖରେ ସଢ଼ୁଛନ୍ତି, ମୁଁ ସେମାନଙ୍କ ବ୍ୟତୀତ ଅନ୍ୟ କଥା ଭାବିବି କେମିତି ଯେ?
କହିଲା, ତମର ରକତ ଭିତରେ ବନ୍ଧୁକର ବଡ଼ ଢୋଟାଏ ଫାଟି ପରି ଜମା ହୋଇଛି ଏକ ବଡ଼ ପ୍ରତିବାଦ।
ବିର୍ସା: ପେଟପୂରା ଭାତ ମୁଠେ ଖାଇବାରେ, ଭଲ ଲୁଗା ଖଣ୍ଡେ ପିନ୍ଧିବାରେ, ପାଞ୍ଚଜଣରେ ବସି ସୁଖ ଦୁଃଖ ହେବାରେ ସୁଖ ଥାଏ। ମୋ ଦେଶବାସୀ ସେ ସୁଖ ପାଇପାରୁନାହାନ୍ତି। ମା'ମାଟି ଆଉ ଆମ ଭିତରେ ଆଜି ଅନେକ ଦୂରତା ଅଛି।
ଅମୂଲ୍ୟ କହିଲା, ମୁଁ ବୁଝିପାରୁଛି ବିର୍ସା, ତମେ ହିଁ ପ୍ରଥମ ମୁଣ୍ଡା ଯେ କି ମୁଣ୍ଡା ହୋଇ ଜନ୍ମ ହୋଇଛ। ଦେଶପ୍ରେମ ତୁମକୁ ପାଗଳ କରିଦେଇଛି।
ବିର୍ସା କହିଲା, ଗୋରାମାନଙ୍କ ବାହାରଟା ପରି ଭିତରଟା ସେମିତି ସଫା ହୋଇ ଥାଆନ୍ତା କି?
ଅମୂଲ୍ୟ କହିଲା, ତା' ହୋଇଥିଲେ ବିର୍ସା ଭଳି ଜଣକୁ ଜନ୍ମ ନେବାକୁ ପଡ଼ି ନ ଥାନ୍ତା।
ତୃତୀୟ ଦୃଶ୍ୟ। ଜଣେ ମୁଣ୍ଡା ବୁଢ଼ା ଧାନୀ ଆଉ ବିର୍ସାର ଅନୁଗାମୀ ବୀରସାଇତା ଡୋନକା ସହିତ ବିର୍ସା କଥାବାର୍ତ୍ତା କରୁଥାଏ। ବିର୍ସା: ତମେ ଜଣେ ଡୋନକା। ବୀର ସାଇତା ହେଲେ କ'ଣ କରିବାକୁ ହୁଏ?
ଡୋନକା କହିଲା, ନୂଆ ଜନ୍ମ ନେବାକୁ ହୁଏ, ଅନ୍ଧବିଶ୍ୱାସ ଛାଡ଼ିବାକୁ ହୁଏ।
ବିର୍ସା: ଡୋମ୍ବାରି ପାହାଡ଼ ତଳରେ ସଭାରେ କ'ଣ କହିଥିଲି ମନେ ଅଛି ନା?
ଡୋନକା: ହଁ ଭଗବାନ, ବେଶ୍ ମନେ ଅଛି। ତମେ କହିଥିଲ ଗଛ କାଟ ନାହିଁ। ଆମ୍ବ, ଜାମୁ, ପଣସ, କଦଳୀ, ନଡ଼ିଆ ଗଛ ସବୁ ଲଗାଅ। ଫଳ ଫୁଲ ବିକ। ନିଜ ହକ୍ ପାଇଁ ଭଲ ବାଟରେ ଲଢ଼।
ବିର୍ସା: ହଁ, ଏସବୁ ହେଉଛି ଶାନ୍ତିର ବାଟ, ଭଲ ବାଟ। ଆମେ ଠିକ୍ ବାଟରେ ଯିବା।
ଡୋନକା କହିଲା, ଗୋରାମାନେ ଯଦି ଅବାଟରେ ଯାଆନ୍ତି?
ବିର୍ସା କହିଲା, ଆମର ତୀର ଆଉ ତଲୱାର କଥା କହିବ। ମନେରଖ ଡୋନକା, ଆମର ବୀର ସାଇତାମାନେ ଧୋତି ପିନ୍ଧିବେ, କପାଳରେ ଚନ୍ଦନ ଚିତା ଦେବେ, ପଇତା ପକାଇବେ। ଆମର ଫଉଜ ତିନି ଭାଗ ହେବ। ନାବାଳକ ପିଲାଏ ହେବେ ନାନକ, ସାବାଳକ ହେବେ ପ୍ରଚାରକ, ବୟସ୍କମାନେ ହେବେ ପୁରାଣକ।
ଡୋନକା କହିଲା, ଲଢ଼େଇ ପରେ ଏ ମହାନ ଦେଶରେ ସାନ ବଡ଼ ରହିବେନି। ସବୁରେ ସଭିଙ୍କର ସମାନ ଅଧିକାର ରହିବ।
ଧାନୀ: ସେ ସବୁରେ କଣ୍ଟା ଥାଏରେ ପୁଅ।
ବିର୍ସା କହିଲା, ଆମେ ସେ କଣ୍ଟା ବାହାର କରିଦେବୁ ଧାନୀ ବାବା। କହିଲେ ନୂଆ ଯୁଗ ଆସେନା, ତାକୁ ଭିଡ଼ି ଆଣିବାକୁ ହୁଏ।
ଡୋନକା: ସରନା ଜଙ୍ଗଲର ଘାଟି ଇଂରେଜମାନେ ଦଖଲ କରିଛନ୍ତି ଧାନୀ ବାବା।
ଧାନୀ: ଆମର ବୀର ସାଏତମାନେ କରୁଥିଲେ କ'ଣ?
ଡୋନକା: ଜଙ୍ଗଲର ଗଛରେ ଚଢ଼ି ଗୋରା ବାହିନୀ ଉପରକୁ କୋଚିଲା ତୀର ଛାଡ଼ିଲେ। ତୀର ଯାହା ଦେହରେ ଲାଗିଲା ସେ ଟଳି ପଡ଼ିଲା।
ଧାନୀ କହିଲା, ତୀର ମୁନରେ କୋଚିଲା ବିଷ ନାଗ ସାପର ବିଷଠାରୁ ବି ଭୟଙ୍କର ରେ ପୁଅ।
ଡୋନକା: ମେଘ ଘୋଟି ଆଇଲା ପରି ତୀର ଛାଡ଼ୁଛନ୍ତି। ହେଲେ ଆମ ଭଗବାନ ମଝିରେ ମଝିରେ ବିଗାଡ଼ି ଦେଉଥାନ୍ତି।
ଧାନୀ କହିଲା, ବିର୍ସା କହୁଛି କ'ଣ?
ଡୋନକା: ଗୋରା ପଲଟନ ଆମ ପିଲାଛୁଆ, ବୁଢ଼ାବୁଢ଼ୀ କାହାକୁ ଛାଡ଼ୁନାହାନ୍ତି। ମାରି ଶୁଆଇ ଦେଉଛନ୍ତି। ହେଲେ ଆମ ବେଳକୁ ମନା କରିଦେଉଛନ୍ତି।
ଧାନୀ କହିଲା, ମନା କରୁଛି କ'ଣ ପାଇଁ?
ଧାନୀ: ମନା କରୁଛି କ'ଣ ପାଇଁ?
ଡୋନକା: ବିର୍ସା ଭଗବାନ କହୁଛନ୍ତି ଇଂରେଜର ଶାସନ ଓ ତା'ର ନୀତି ବିରୋଧରେ ଆମର ଲଢ଼େଇ। ଇଂରେଜ ଜାତି ବିରୋଧରେ ନୁହେଁ। ରାଞ୍ଚି, ଖୁଣ୍ଟି, ଚାଇବାସାର ଗୋରା ବସତିଗୁଡ଼ିକ
ନିଆଁ ଲଗେଇ।
ନିଆଁ ଲଗେଇ ଦେଇଥାନ୍ତେ ଆମ ବୀର ସାଏତମାନେ।
ଧାନୀ: ଠିକ୍ ହୋଇଥାନ୍ତା। ବେପାରୀ ଜାତିଟାକୁ ମୂଳପୋଛ ନ କଲେ ଆଉ ରକ୍ଷା ନାହିଁ।
ଡୋନକା କହିଲା, ହେଲେ ପାରିଲେ କୋଉଠି? ଭଗବାନ ହୁକୁମ କଲେ ବୀର ସାଏତମାନେ ଘାଟିକୁ ଫେରିଯାଏ। ଏଇ ନିରୀହମାନଙ୍କୁ ହତ୍ୟା କରି ଲାଭ କ'ଣ?
ଧାନୀ: ଭଗବାନଟା ଏମିତି ମଝିରେ ମଝିରେ ତ ଅଡ଼ୁଆ କରୁଛି। ଚତୁର୍ଥ ଦୃଶ୍ୟ। ଡୋନକାର ସ୍ତ୍ରୀ ସାଲି, ସିଏ ବି ବୀରସାଇତା ହୋଇଛି। ସାଲି: କିଏ କେଉଁଠି ଅଛରେ ଧାଇଁ ଆସ। ମୋର ଭଗବାନଙ୍କୁ ଧରି ନେଇ ଯାଉଛନ୍ତିରେ। ଆରେ ମାଜିତା ମାରିଆ କ'ଣ ପାଇଲୁରେ? ମୋର ଭଗବାନଙ୍କୁ ଧରେଇଦେଲୁ। 500 ଟଙ୍କା ବଡ଼ ହେଲା ତୋତେ। ସେଇଟା ସାଲି କହୁଛନ୍ତି। ଧାନୀ କହିଲା, ଆଉ ପାଟି କରି କ'ଣ ପାଇବୁରେ ମା? ଲୁହା ଭିତରେ କାଠ ଖଣ୍ଡେ ପଶିଲେ ପରା ଗଛ ବାଉଁଶ ନାଶ ହୁଏ। ମାଜିତା ମାରିଆଟା ମୁଣ୍ଡା କି ଆଉ କ'ଣରେ? ସାଲି କହିଲା, ମୋର ଭଗବାନର କ'ଣ ହେବ ଧାନୀ ବାବା? ଧାନୀ କହିଲା, ଆଉ କ'ଣ ହେବରେ ମା? ଆଉ କ'ଣ ହେବରେ ମା? ଫାଶୀ କି ଜେଲ ହେବ। ଲଢ଼େଇରେ ଦୁଇଟା କଥାରେ ମା, ହାରିବା କି ଜିତିବା। ଯିଏ ଜିତେ ତା ନାଁ ଲେଖି ରଖେ ଇତିହାସ, ଆଉ ଯିଏ ହାରେ ତା ନାଁ ଲେଖା ହୁଏ ମଣିଷର ରକତରେ, ତାର ଭୋକରେ, ତାର ଶୋଷରେ ଆଉ ତାର ଦୀର୍ଘ ଶ୍ୱାସରେ। ସାଲି କହିଲା, ବିର୍ସା ବଇଁଶୀ ବଜେଇ ଦେଲେ ମଣିଷର ରକତରେ ମାଦଳ ବାଜୁଥିଲା। ବିର୍ସା ଡାକିଲେ ଜଙ୍ଗଲ ଓ କରୁଥିଲା। ଆଜି ସେ ପିଞ୍ଜରାର ବାଘ ପରି ଉଠବସ ହେଉଛି। କୁଆଡ଼େ ଗଲା ତାର ସିଂହଠାଣି?
ଧାନୀ କହିଲା, ସୁଖ ମଣିଷକୁ ଭୟାଳୁ ଆଉ ଦୁର୍ବଳ କରିଦିଏ ରେ ମା। ମୁଣ୍ଡା ଜାତିଟା ସୁଖ ଚାହିଁଲା, ବିର୍ସା ଆଉ କରନ୍ତା କ'ଣ କହିଲୁ? ପଞ୍ଚମ ଦୃଶ୍ୟ, ରାଞ୍ଚି ଜେଲ୍, ଜୁନ୍ 9 ତାରିଖ, 1900 ମସିହାର ସକାଳର ଘଟଣା। ବିର୍ସା କହିଲା, ହେ ବିଶ୍ୱସ୍ରଷ୍ଟା, ଆମର ପ୍ରାର୍ଥନା ବ୍ୟର୍ଥ କରନା। ତୁମଠାରେ ଆମର ପୂର୍ଣ୍ଣ ବିଶ୍ୱାସ ରହିଛି। ହେ ମୋର ଜନ୍ମଭୂମି, ଆଗୋ ମୋର ମା, ମୁଁ କଥା ଦେଇଥିଲି ମା ମୋତେ ମୁକ୍ତ କରିବାକୁ, ହେଲେ ପାରିଲି ନାହିଁ ଗୋ। ଶୁଣିପାରୁଛି ମା କ୍ୟାପ୍ଟେନ ରୋସ୍ର ଚିତ୍କାର। ଏ ବନ୍ଦିଶାଳାକୁ ବି ପଶି ଆସୁଛି ବାରୁଦର ଗନ୍ଧ। ମୋର ମୁଣ୍ଡା ବାହିନୀର ରେ ରେ କାର ତୁ କ'ଣ ଶୁଣୁନାହୁଁ ମା? ତୁ ତ ଜାଣୁ ମା, ମୁଣ୍ଡା ରକତରେ କି ଭୟଙ୍କର ନିଆଁ ଲାଗିଥିଲା, ହେଲେ ଆଜି ସବୁ ଶେଷ ମା। ହାତ ଯୋଡ଼ିବାକୁ ବି ମୋର ଶକ୍ତି ନାହିଁ। ଓହୋ, ଯନ୍ତ୍ରଣାରେ ବିର୍ସା କହୁଥାଏ, ତମେ କ'ଣ ଫୋଡ଼ିଦେଲ ଅମୂଲ୍ୟ, ମୋତେ ତ ଚାରିଆଡ଼େ ଅନ୍ଧାର ଦିଶୁଛି। ଜେଲ୍ ଫାଟକ ଆଗରେ ହଜାର ହଜାର ମୁଣ୍ଡା ନରନାରୀ ଜୟ ଜୟକାର କରୁଛନ୍ତି। ଧାନୀ କହିଲା, ବିର୍ସା ଭଗବାନ କି? ସମସ୍ତେ କହେ ଧାନୀ ଧରତୀ ମା କି?
ଜୟ।
ଧାନୀ କହିଲା, ଏ ଲଢ଼େଇରେ ଶେଷ ନାହିଁ ରେ ମୁଣ୍ଡା ମାନେ, ହାରି ଯାଇଥିବା ଲଢ଼େଇରେ ଶେଷ ହୁଏ ନା। ପାଠଟି କେମିତି ଲାଗିଲା?
ବଢ଼ିଆ ଲାଗିଲା।